କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବାକାଶୀ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ରେଙ୍ଗାଳି ଗ୍ରାମରେ ମା ଗଜଲକ୍ଷ୍ମୀ ପୂଜା ତା 16/10/2024 ତାରିଖ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଥିଲା। ଏଥିରେ ସଭାପତି ମକରନ୍ଦ ସାହୁ, ସମ୍ପାଦକ କ୍ଷୀରଦ ଚନ୍ଦ୍ର ବେହେରା, ବାଲ୍ମୀକି ଛତ୍ର, ଅନ୍ତରାମ ସାହୁ, ରାଜେନ୍ଦ୍ର ବେହେରା, ସନ୍ତୋଷ ଛତ୍ର, ଉମାକାନ୍ତ ଛତ୍ର, ହରି ସାହା, କୌତୁକ ଛତ୍ର, ପିଙ୍କୁ ସାହା, ବରୁଣ ସାହୁ, ଧମ ସାହୁ, ବୈକୁଣ୍ଠ ସାହୁ, ତେଜୁ ସାହୁ, ଅରୁଣ ସାହୁ, ଉପସଭାପତି ଦେବରାଜ ସାହୁ ପୂଜାକୁ ବହୁତ ମାତ୍ରାରେ ସହଯୋଗ କରିଥିଲେ। ପୂଜକ ଭାବେ ପପୁ ଏବଂ କର୍ତ୍ତା ଭାବରେ ପୂର୍ଣ୍ଣଚନ୍ଦ୍ର ବେହେରା ଏବଂ ଭାରତୀ ସାହୁ ଉପସ୍ଥିତ ହୋଇ ପୂଜାକୁ ସୁଚାରୁ ରୂପେ ତୁଲାଇଥିଲେ ଏବଂ ଗୌର ସାହୁ, ହେମ ସାହୁ, ପଙ୍କଜ ସାହୁ, ଧନୁ ସାହା, ଥବିର ଛତ୍ର, ଲକ୍ଷପତି ସାହୁ, ନରୀ ଛତ୍ର, ମୁରଲୀ ଛତ୍ର, ମଧୁସୂଦନ ସାହୁ, ମୋହନଲାଲ ସାହୁ, କାମଦେବ ଛତ୍ର, କଳା କାହ୍ନୁ ସାହୁ, ଫିରୋଜ ସାହୁ, ଗଣେଶ ସାହୁ ଏବଂ ଗ୍ରାମର ଅନନ୍ୟ ବୁଦ୍ଧିଜୀବୀମାନେ ସହଯୋଗ କରିଥିଲେ। ଏହି ଅନୁଷ୍ଠାନରେ ପ୍ରାକୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପାଲା, ଦଣ୍ଡ ନୃତ୍ୟ, ରାମାୟଣ ଡ୍ୟାନ୍ସ, ରାମଲୀଳା, ବ୍ୟାଣ୍ଡ ପାର୍ଟି, ରେଙ୍ଗାଳି ମହାମେଣ୍ଡଳି, ଶିବ ସାହୁ ଶୁକ୍ରବାର ଆକ୍ରିଷ୍ଟା ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡି ଜିଲ୍ଲାରୁ ବିରଚି ମାଧବ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।